ପରୀ ଆମର ସିଏ ଆମ ପିଲାମାନେ ସମସ୍ତେ ସାଥି ହେଇକି ଖେଳନ୍ତି। ଖେଳିବା ଭିତରେ 10ଟା 11ଟା ଭିତରେ ସେ ପିଲାଟି ତା ମା ବାପା ଏପଟେ, ତା ବୋଉ ଘରେ ଅଛି, ତା ବାପା ଅଟୋ ନେଇକି ପଳାଏ। ପଳାଇବା ଭିତରେ ପିଲାଟା 10ଟା 11ଟା ଭିତରେ ନେଇକି କିଏ କିଡ଼ନାପ୍ କରି ପଳେଇଲା। ଆଉ ପଳେଇବା ଭିତରେ ସନ୍ଧ୍ୟା ପରେ ଯେମିତି 3ଟା ହେଲା, ତା ବୋଉ ସେଠୁ ଖୋଜିଲା, ଖୋଜିଲା କ'ଣ ଆଉ ପାଇଲେନି। ପାଇଲେନି ଯେମିତି 10-12 ଦିନ ଗଲା ପରେ ତା ବାରିପଟୁ ହାଡ଼ କଙ୍କାଳ ଖଣ୍ଡେ ମିଳିଲା। ସେଠୁ ପୋଲିସ ତଦନ୍ତ ଚାଲିଲା। ତଦନ୍ତ କରିବା ଭିତରେ ତା ଜିନିଷ ବି ଆଉ କେହି ଚୋର ବି କେହି ଧରି ପାରୁନାହାନ୍ତି କିଏ ବୋଲି। ସେମିତି ହେଇକି ପୋଲିସ ସଦାବେଳେ ଆସନ୍ତି, ଲୋକମାନଙ୍କୁ ବି ପ୍ରାୟ ଗାଁ ଲୋକ ବି ନେଇକି ଯାଉଛନ୍ତି। ଗାଁ ଲୋକ ବି ହଇରାଣ ହୁଅନ୍ତି, ତାଙ୍କ ବଂଶ ଲୋକ ବି ହଇରାଣ ହୁଅନ୍ତି। କେହି କିଛି କରିପାରୁନାହାନ୍ତି କି ଚୋର ବି ଆସାମୀ କିଏ ଧରି ପାରୁନାହାନ୍ତି। ଏମିତି ଚାଲିଛି। ବର୍ତ୍ତମାନ କ'ଣ ପୋଲିସ ମାନଙ୍କର କ'ଣ ଅଛି ସେଥିପାଇଁ ଧରିବେ କେମିତି? ଆମେ ଚାହୁଁଛୁ ଯେ କେମିତି ଚୋରଟା ଧରା ପଡ଼ିଲେ ଆମକୁ ଆମେ ଟିକେ ଶାନ୍ତିରେ ବଞ୍ଚିବୁ। ଆମର ତିନି ତିନିଟା ଛୁଆ ବି ଆମର ଅଛନ୍ତି, ଆମକୁ ବି ଭାରି ଆମେ ଭୟରେ ରହୁଛୁ। ବର୍ତ୍ତମାନ ଚୋରଟା କିଏ ଧରା ପଡ଼ିଗଲେ ଆମେ ଟିକେ ଆଶ୍ୱସ୍ତ ପାଇବୁ। ଆଉ
ମାନେ ପରୀ ଯେତେବେଳେ ଆପଣ କହିଲେ 3ଟା ବେଳେ ତା ମା ଖୋଜିଲେ, ତାପରେ ଆମେ
ନାଇଁ, ତା ମା ଖୋଜିଛି 11ଟା ଭିତରେ।
ଆଚ୍ଛା, ତାପରେ ଆଜ୍ଞା ପରୀ ମିଳିଲା ନାହିଁ, ତାପରେ ଆଜ୍ଞା ଗାଁରେ କିଛି ବୈଠକ ଗୋଟେ ହେଲା ନା?
ଗାଁରେ ବି ମିଟିଂ ବସନ୍ତି। ତା ମିଟିଂ ବସିବା ପରେ ସେ ଲୋକକୁ ଗାଁ ଲୋକ କହିଲେ ଯେ ତୁମର ଗାଁରେ କିଏ ଶତ୍ରୁ ଅଛନ୍ତି କି ନାହିଁ? ସେ କହିଲେ ନାଇଁ, ମୋର କେହି ଶତ୍ରୁ ବି କେହି ଗାଁରେ ନାହାନ୍ତି। ସେମିତି କୁହାହେଲା। ତାପରେ ସିଏ ପ୍ରାୟ ଯାହାକୁ ତା ମନ ପାଇଲା ତାକୁ ପୋଲିସ କହିକି ପୋଲିସ ତାକୁ ନେଇକି ଯାଆନ୍ତି। ଆଉ କ'ଣ ଏମିତି କହି କହିକା ଆମର 28 ଘର ନମ୍ବର ନେଇକି ଗଲେ ପୋଲିସ। ନେଇକି ଯିବା ପରେ ଜଣେ ଜଣେ କି ତିନି ଚାରି ଜଣ କି 8 ଜଣ ଏମିତି କରିକି ଲୋକ ସବୁ ନେଇକି ଗଲେ। ଆଉ
ନାଇଁ, ପରୀଙ୍କ ମା ମାନେ ଆପଣ ଯୋଉ କଥା କହୁଛନ୍ତି, କିଏ ତ ଗାଁରେ ଶତ୍ରୁ ନାହାନ୍ତି ବୋଲି କହିଲେ, ହେଲେ ପୋଲିସ କାହିଁକି
ନା।
ଥିଲେ ଗାଁ ବସିକି ନିୟମ କଲେ।
ହଁ, କଣ ମାନେ ଡିଟେଲ କୁହନ୍ତୁ, କଣ ନିୟମ କଲେ, କଣ ହେଲା?
ଗାଁ ଯେଉଁ ଆମର ହରିବଂଶ ପୋଥି ଅଛି, ସେ ପୋଥି ଛୁଇଁକି ଆମର ବୋହୂ, ଝିଅ, ପୁଅ ଯେତକ ସମସ୍ତେ ଥାଆନ୍ତି, ସମସ୍ତେ ନିୟମ କଲେ। ନିୟମ କଲା ଭିତରେ ତାପରେ ବି କେହି ଚୋର ବି ଧରା ପଡ଼ିଲେନି। ସେଠୁ ଏମିତି କରିକି ଚାଲିଲା, ସବୁ କିଛି ଚାଲିଲା। ବର୍ତ୍ତମାନ ଏବେ ସୁଦ୍ଧା ବି ପୋଲିସ ଆସୁଛନ୍ତି, ଆସିକି କ୍ରାଇମ୍ ସବୁ ଚାଲିଛି। କେହି ବି ଆଉ ପୋଲିସ ଧରି ପାରୁନାହାନ୍ତି। ଲୋକ ଭାରି ସମସ୍ତେ ବି ହଇରାଣ ପାଉଛନ୍ତି। ଆଉ ସନ୍ଦେହ ବା ଆମେ କାହାକୁ ଆମେ ଦେଖିଛେ ଯେ ସନ୍ଦେହ କରିପାରିବା କି? ସେ ବର୍ତ୍ତମାନ ପୋଲିସ ଯାହା ପ୍ରୁଫ୍ ବାହାର କରିକି ସେ ଯାହା ଦେଖିବେ ଧରିବେ। ଆଉ
ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଯୋଉ ନଉଛନ୍ତି ଆଉ ବାବୁଲି ନାୟକ ନାଁ ନଉଛନ୍ତି, ଆପଣ କେମିତି ଦେଖୁଛନ୍ତି? ବାସ୍ତବରେ ଏମାନଙ୍କର ଇନଭଲଭମେଣ୍ଟ ଅଛି ନା?
ସେମିତି ତାଙ୍କର ଆମେ ଥିବ ବୋଲି ଆମେ ଜାଣିନୁ, ଆଶା ନାହିଁ ଆମର। ସିଏ କ'ଣ, ସିଏ କେଉଁଠି ରହିଛନ୍ତି, ଇଏ କେଉଁଠି ଅଛନ୍ତି, ତାକୁ କାହିଁକି ଛୋଟ ଛୁଆଟାକୁ କ'ଣ ପାଇଁ କିଏ ନେବ? ବର୍ତ୍ତମାନ କିଏ ନେଇଛି ଏଇଟା ସଠିକ୍ ଉତ୍ତର ପାଇଲା ଯାକେ ସିନା। ବର୍ତ୍ତମାନ କିଏ କହୁଛି ସିଏ ନେଇଯାଇଛି, କିଏ କହୁଛି ଇଏ ନେଇଯାଇଛି, ସେମିତି କହିଲେ ହେଇପାରିବ କି? ସଠିକ୍ ପ୍ରୁଫ୍ ପାଇଲା ପରେ ଜାଣିବ ଯେ ଚୋର କିଏ ବୋଲି।
ଗାଁ ଲୋକ କ'ଣ କହୁଛନ୍ତି?
ଗାଁ ଲୋକ ପୁରା ସମ୍ମତି, ସେମାନେ କେହି ଆମର ଇଏ କରିପାରିବେ ନାହିଁ। ଆମର ଯେଉଁ ବାବୁଲି ଯିଏ, ଅରୁଣ ଯିଏ, ସେ ପିଲାଙ୍କୁ କିଛି କରିନାହାନ୍ତି। ଆଉ କିଏ ନେଇଥିବ କି କ'ଣ ସେଇଟା ଭଗବାନ ଜାଣନ୍ତି। ସନ୍ଦେହ ବେଲେ ଆମର କାହାକୁ ହେଲେ ଆମ ସନ୍ଦେହ ଆମେ ଜାଣିପାରୁନୁ। ଆମେ ଜାଣିଥିଲେ ତ ଆମେ ଲୋକଙ୍କୁ କେଉଁ ଦିନଠୁ ଆମେ ଶେଷ ହେଇଯାନ୍ତାନି କାମ। ଆମେ ଜାଣି ନ ଜାଣିଲା ଆମେ କ'ଣ କରିପାରିବା? ଆମେ ତ ସହଜେ କି ଆମେ ଘରେ ରହିବାର ନାହିଁ, ସକାଳୁ ଯାଉଛୁ, ସଞ୍ଜ ବେଳକୁ ଆସୁଛୁ।
ନାଇଁ, ଆପଣ ଯୋଉ କଥା ମାନେ ଆମେ ଆପଣଙ୍କୁ କଥା ହେଲା ଭିତରେ ଆପଣ ଯେତିକି କଥା କହିଲେ ଯେ ଗାଁରେ ଯେତେବେଳେ ପରୀ ହଜିଗଲା ବା ନିଖୋଜ ରହିଲା, ଆପଣଙ୍କ ଘରେ ଗାଁରେ ମିଟିଂ ହେଲା, ଆପଣଙ୍କ ଯେମିତି ହରିବଂଶ ପୋଥି ଅଛି ବୋଲି କହିଲେ, ପୋଥିକୁ ସମସ୍ତେ ଧରିକି ନିୟମ କଲେ ନା କିଏ ରହିଗଲା?
ସମସ୍ତେ ଟୋଟାଲ ଏଇଠୁ ଜେଡ୍ ପର୍ଯ୍ୟନ୍ତ ସମସ୍ତେ ନିୟମ କରିଛନ୍ତି। ସମସ୍ତେ ନିୟମ କରିଛନ୍ତି, ସମସ୍ତଙ୍କ ବଂଶ ବୁଡ଼ିଯିବା ପାଇଁ ସବୁ ନିୟମ କରିଛନ୍ତି। ଛୋଟ ପିଲାଠୁ 5 ବର୍ଷ ଉପରୁ ସବୁ ବୋଲେ 80 ବର୍ଷ ପର୍ଯ୍ୟନ୍ତ ଲୋକ ସମସ୍ତେ ନିୟମ କରିଛନ୍ତି।
ପରୀର ପରିବାର ଲୋକ?
ପରିବାର ଲୋକ ତାଙ୍କର କେତେ ଜଣ ଆସିଥିବେ, ଆସିନଥିବେ, ଏମିତି ମୁଁ ସେଇଟା ସଠିକ୍ ଜାଣିନି।
ସମସ୍ତେ ନିୟମ କଲେ?
ନିୟମ କରିଛନ୍ତି।
ପରୀର ପରିବାର ଲୋକ ବି ନା ଆପଣ ମାନେ ତାଙ୍କ ପରିବାର ସମସ୍ତେ ନା ଆସିଥିଲେ ନା ମାନେ କିଏ ରହିଲା?
ସମସ୍ତେ ନିୟମ କରିଛନ୍ତି। ନାଇଁ, ଆସିଛନ୍ତି, କେତେ ଜଣ ଆସିଛନ୍ତି ଆଉ ନ ଆସିଥିବେ ଏଇଟା ମୁଁ ଜାଣିନି। ତ ଆମେ ନିୟମ କରିକି ଆମେ ଆସିଲୁ ଭାରି, ଆଉ ସେତିକି ତାପରେ ଆମେ କିଛି ଜାଣିନୁ। ତାଙ୍କ ପରିବାରରୁ କିଏ ଆସିଛନ୍ତି କି ନ ଆସନ୍ତି ଆମେ ଏଇଟା ଜାଣିନୁ। ସେ ସଭାପତି ଗାଁର ଯିଏ, ସେମାନେ ଲୋକଙ୍କୁ ଇଏ କରିକି ଏକାଠି କରିକି ଇଏ କରୁଛନ୍ତି, ତାଙ୍କୁ ପଚାରିଲେ ବି ସେ କହିପାରିବେ।
ଏଇ ଯୋଉ ଶୁଣିବାକୁ ମିଳୁଛି, ପେପରରେ ଆସୁଛି ଯେ କିଡନୀ ଆଉ ଆଖି ଚୋରି କରିଦିଆଯାଇଛି, ସତରେ ସେଇଆ?
ସେଇଟା ଅବଶ୍ୟ ଆମେ କ'ଣ ଜାଣିଛୁ? ଆମେ ତ କିଛି ଜାଣିନୁ ନା। ଆମେ ଜାଣିଥିଲେ ସିନା ଆମେ କ'ଣ ଗୋଟେ କରିବା କଥା। ଆମେ ତ କିଛି ଜାଣିନୁ। ଆମେ କିଏ କ'ଣ ନେଲା କି କେମିତି କ'ଣ ମାଇଲା, କ'ଣ କଲା, କି କେମିତି କ'ଣ ଇଏ କରିକି କେମିକାଲ ଫେମିକାଲ କହନ୍ତି ଦେଇକି ମାରିଦେଇଛନ୍ତି, କ'ଣ କରିଛି ଆମେ କ'ଣ ଜାଣିଛେ, ଆମେ କହିବା।
ନାଇଁ, ପରୀ କେତେ ଦିନ ପରେ, ମୃତ୍ୟୁର କେତେ ଦିନ ପରେ ପରୀ
10 ଦିନ ଦିନ ତାର କଙ୍କାଳ ମିଳିଛି ବାରିପଟୁ।
10 ଦିନ। ପ୍ରଥମ ଦିନରୁ ଆପଣ କଣ ସମସ୍ତେ ଭାବିଥିଲେ ଯେ ପରୀ ମୃତ ବୋଲି?
କିଏ କହୁଛି ଯେ ସେ ବାଲୁଗାଁ ପଟେ ଜଣେ କିଏ ନେଇକି ବସେଇକି ଧରିକି ଯାଇଛି, କିଏ କହୁଛି ଯେ ସେ ଏଠି ଖେଳୁଥିଲା, କେଉଁଠି ଥିବ ଖୋଜ। ଏମିତି ଖୋଜା ଖୋଜିରେ ବର୍ତ୍ତମାନ ଇଏ ହେଇକି 10 ଦିନ ଦିନ ତା ଶବ ମିଳିଲା। ଆଉ
ଆଚ୍ଛା, 10 ଦିନ ଯେତେବେଳେ ଆପଣ ତ ଗାଁରେ ଲୋକମାନେ ବସିଲେ, ମାନେ ଯେତେବେଳେ ପ୍ରଥମରୁ ଯେତେବେଳେ ବସିଲେ, ପରୀ ମିଳିଲାନି, ମା ଯେତେବେଳେ ତାର ମାନେ ଖୋଜିଲା, ଆପଣ ପାଇଲେନି। 10 ଦିନ ପରେ ଯେତେବେଳେ ପାଇଲେ ତ କେମିତି ମାନେ ସମସ୍ତେ ମାନେ ମା କେମିତି ତାର କହିଲା ଯେ ଆମକୁ ଏମାନେ ଦାୟୀ, ଏମାନେ ଇଏ ହେଇପାରନ୍ତି, ଏଇଭଳିଆ ଗୋଟେ କାହିଁକି ଉଠିଲା? ମାନେ ଯଦି ଆପଣ ଜାଣିନାହାନ୍ତି ସବୁ ଜିନିଷଟା।
ସେଇଟା ଗୋଟେ ଡାଉଟ୍ରେ ସେ କହୁଛନ୍ତି। କିଏ ଯଦି ଟିକେ କ'ଣ ଟିକେ କ'ଣ ଗୋଟେ କଳି ଆରମ୍ଭ ହେଇଗଲା, ଇଏ କରିକି କଳି କରିଦେଲା କିଏ ଗୋଟେ, ତାମାନେ ସିଏ ହେଇଗଲା ମୋ ଝିଅକୁ ନେଇଛି ବୋଲି ସେ ଏମିତି ବି ଗୋଟେ କରୁଛନ୍ତି।
କଳି?
କିଏ ଗୋଟେ କଳି ବେଳେ ଚୁଛା ପିଲାମାନେ କଳି ପାଟିତୁଣ୍ଡ ଲାଗିଥିବେ କି କ'ଣ, ସେଇଟା ଦେଖିଦେଇକି ସିଏ କହିଦେବେ ଯେ ମୋ ପିଲାକୁ ଇଏ ନେଇଗଲା କି କ'ଣ କରିଦେଲା, ଏମିତି ଗୋଟେ ଇଏ କରିକି କରୁଛନ୍ତି ଡାଉଟ୍ ଭିତରେ। ଆଉ ପ୍ରକୃତରେ କିଏ ନେଇଛି ବୋଲି ଏଇଟା କେହି ଜାଣିନାହାନ୍ତି। ସମସ୍ତେ ଡାଉଟ୍ ଭିତରେ ରହିକି ସମସ୍ତେ କିଏ କାହା ନାଁ କହୁଛି, ଏଇଟା ଠିକ୍ ଠିକଣା ମିଳୁନି।
ଆଉ ପରୀର ଘର କାଲି ବାପା ତାଙ୍କର କହିଛନ୍ତି ଯେ 5 ଲକ୍ଷ ଟଙ୍କା ପୋଲିସ ଯାଚୁଥିଲା ଆଉ କହୁଥିଲା 5 ଲକ୍ଷ ଟଙ୍କା ନିଅ, ଭାଉଜଙ୍କ ନାଁ କୁହ, ଆଉ ନହେଲେ ପରୀର ଗୋଟେ ପ୍ରତିମୂର୍ତ୍ତି ଏଠି ତିଆରି କରିଦେବୁ।
ସେଇ ବିଷୟରେ ଆମେ ଜାଣିନୁ।
ଖବର କାଗଜରେ ବାହାରୁଛି।
ନା, ଆମକୁ ସେଇ ବିଷୟରେ ଆମେ କିଛି ଆଲୋଚନା ଜାଣିନୁ କିଛି। ମୋ ନାଁ ହର।